ମୁରବୀ_ଓଡ଼ିଆ_ଇଣ୍ଡଷ୍ଟ୍ରୀ। ସରିଯାଇଛି ବାପାଙ୍କ ଯୁଗ। ସମୟର ଲୁଚକାଳିରେ ବି ଲୁଚିଗଲେଣି କିଛି ନିଚ୍ଛକ ଓଡ଼ିଆ ମା। ଆଉ ନାହାନ୍ତି ବରିଷ୍ଠ କଳାକାର, ନାହାନ୍ତି ସେଦିନର ସେ ଅଭୁଲା ଚେହେରା। ଗତ 2014ରୁ 2025ର ଏବେ ଯାଏଁ ଓଡ଼ିଆ ସିନେମା ଜଗତ ହରାଇଛି ବଛା ବଛା ପୁରୁଣା କଳାକାରଙ୍କୁ। ଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁରବୀ ଶୂନ୍ୟ ହେବା ସହ ଓଡ଼ିଆ ଦର୍ଶକଙ୍କୁ ଶକ୍ତ ଧକ୍କା ଲାଗିଛି। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକରେ ଭାଙ୍ଗିପଡ଼ିଛି ଓଡ଼ିଆ ସିନେ ଜଗତ। ଏମିତି ଆଗପଛ ହୋଇ ଚାଲିଗଲେଣି 13ରୁ ଅଧିକ ବରିଷ୍ଠ କଳାକାର। 2023ରେ ଅଭିନେତା ପିଣ୍ଟୁ ନନ୍ଦ ଓ ଚଳିତ ବର୍ଷ ଉତ୍ତମଙ୍କ ପରଲୋକ ହୋଇଛି। ଉଭୟ ପିଣ୍ଟୁ ଓ ଉତ୍ତମ ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିଲେ। 2023 ମାର୍ଚ୍ଚ 1 ତାରିଖରେ ପିଣ୍ଟୁଙ୍କ ଦେହାନ୍ତ ହୋଇଥିବା ବେଳେ ଗତ ଗୁରୁବାର ଦିନ ଆଖି ବୁଜିଛନ୍ତି ଉତ୍ତମ ମହାନ୍ତି। 2022ରେ ତିନି ତିନି ଜଣ ବରିଷ୍ଠଙ୍କୁ ହରାଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ପ୍ରଥମେ ଜାନୁଆରୀ 11ରେ ମିହିର ଦାସ, ପରେ ଜୁନ୍ 24ରେ ରାଇମୋହନ ଓ ଜୁଲାଇ 20ରେ ଆଖି ବୁଜିଥିଲେ ବିଜୟ ମହାନ୍ତି। ଅସୁସ୍ଥତା ପାଇଁ ଅଭିନେତା ବିଜୟ ଓ ମିହିରଙ୍କ ପରଲୋକ ହୋଇଥିବା ବେଳେ ପାରିବାରିକ କାରଣରୁ ଜୀବନ ହାରିଥିଲେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା, ଯାହାକି ଓଡ଼ିଆ ଦର୍ଶକଙ୍କୁ ବେଶୀ କଷ୍ଟ ଦେଇଥିଲା। 2020ରେ ବି ବରିଷ୍ଠ ଅଭିନେତା ଅଜିତ ଦାସଙ୍କ ପରଲୋକ ହୋଇଥିଲା। କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଜିତ। କରୋନା କବଳରୁ ମୁକୁଳିଥିଲେ ମଧ୍ୟ ସେପ୍ଟେମ୍ବର 13 ତାରିଖରେ ଶେଷରେ ତାଙ୍କର ପରଲୋକ ହୋଇଥିଲା। ସେହିପରି ସେହି 2020 ଜୁଲାଇ 27 ତାରିଖରେ ଅଭିନେତ୍ରୀ ଦୀପା ସାହୁଙ୍କର ଦେହାନ୍ତ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ହୋଇ ସେ ବି ଶେଷ ନିଶ୍ୱାସ ଛାଡ଼ିଥିଲେ। 2014 ଅକ୍ଟୋବର 24 ତାରିଖ ଅଭିନେତ୍ରୀ ସାଧନା ପରିଜା ଅର୍ଥାତ୍ ସମସ୍ତଙ୍କ ରୁନୁ ଅପାଙ୍କର ପରଲୋକ ହୋଇଥିଲା। ସବୁବେଳେ ହସ ହସ ମୁହଁରେ ସମସ୍ତଙ୍କୁ ହସାଉଥିବା ମଣିଷ ସେଦିନ ହଠାତ୍ ନୀରବି ଯାଇଥିଲେ ଆଉ କାନ୍ଦିଥିଲେ ତାଙ୍କ ପ୍ରଶଂସକ ଦର୍ଶକ ଆଉ ତାଙ୍କ ଶୁଭେଚ୍ଛୁ। 2018 ବି ଦେଇଥିଲା ଓଲିଉଡ଼କୁ ଦୁଃଖ। ପ୍ରଥମେ 2018 ମେ 11 ତାରିଖରେ ଅନିତା ଦାସଙ୍କ ଅସ୍ତମିତ ପରେ ଅଗଷ୍ଟ 22 ତାରିଖରେ ବରିଷ୍ଠ ଅଭିନେତା ଦେବୁ ବୋଷ ମଧ୍ୟ ଆଖି ବୁଜିଥିଲେ। ଫଳରେ ଦୁଇ ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ହରାଇ ଭାଙ୍ଗି ପଡ଼ିଥିଲା ପୁରା ଓଲିଉଡ଼। 2017 ଜୁନ୍ 30 ତାରିଖରେ ଅଭିନେତା ମୀନକେତନଙ୍କର ପରଲୋକ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ହୋଇ ସେ ବି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 2015 ଜାନୁଆରୀ 13 ବର୍ଷିୟାନ ଅଭିନେତା ତଥା ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଓ ଡିରେକ୍ଟର ହର ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନର ଚିକିତ୍ସା ପରେ ସେ ଆଖି ବୁଜିଥିଲେ। ହର ଥିଲେ ଓଡ଼ିଆ ସିନେମା ପାଇଁ ଏକ ବିରାଟ ବଡ଼ ମାଇଲ ଖୁଣ୍ଟ। 2014ରେ ଓଲିଉଡ଼ ହରାଇଥିଲା ଜଣେ ବର୍ଷିୟାନ ଅଭିନେତ୍ରୀଙ୍କୁ, ଆମ ସମସ୍ତଙ୍କର ଅତି ପ୍ରିୟ ଜେଜେମା ଗ୍ଲୋରିଆ ମହାନ୍ତି। 2014 ଡିସେମ୍ବର 11 ତାରିଖରେ ତାଙ୍କର ପରଲୋକ ହୋଇଥିଲା। ଏମିତି ଅନେକ କଳାକାରଙ୍କ ନାଁ ଏହି ତାଲିକାରେ ରହିଛି। ସମୟ ବିତିଛି, ଏମାନେ ପାର୍ଥିବ ଶରୀରରେ ଆମ ପାଖରେ ନାହାନ୍ତି ସତ, ହେଲେ ଚିରକାଳ ଏମାନେ ଅମର ରହିବେ। Bureau report, OTV.